ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗର ଶୀତଲ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ୟେରକାଡ଼ର ସେକେଣ୍ଡ ଟ୍ରିପ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ୟେରକାଡ଼ ସେକେଣ୍ଡ ଡେର ଟ୍ରିପ୍ଟା ଆମର ବ୍ରେକଫାଷ୍ଟରୁ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ଆମେ ରିସର୍ଟରେ ହିଁ କରିଥିଲୁ। ଆଉ ଆପଣ ଏଇଠି ଦେଖିବାକୁ ପାଉଥିବେ, ଏଠି ସେମାନେ ଦୋସା, ଇଡ଼ଲି, ବଡ଼ା, ଗାଜର ହାଲୱା, ଦେନ୍ ସାମ୍ବର, ଚଟନି, ଏସବୁ ଜିନିଷ ତାଙ୍କର ମେନ୍ୟୁରେ ଥିଲା। ମର୍ଣ୍ଣିଂ ଟାଇମ୍ଟା ଏତେ ସୁନ୍ଦର ଦେଖାଯାଉଥିଲା। ମୁଁ ରିସର୍ଟର ଆଉଟସାଇଡ଼ର କ୍ଲିପ୍ଟା ନେଇଛି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ରିସର୍ଟରେ ଆମର ଟେଷ୍ଟି ବ୍ରେକଫାଷ୍ଟ ହେଇସାରିଲା ପରେ ଆମେ ଫାର୍ଷ୍ଟ ବାହାରିଲୁ ଭିଜିଟ୍ କରିବା ପାଇଁ ଲେଡ଼ିଜ୍ ସିଟ୍। ତେବେ ଚାଲନ୍ତୁ ଆମେ ଲେଡ଼ିଜ୍ ସିଟ୍କୁ ଦେଖିବା, କ'ଣ କ'ଣ ଅଛି କ'ଣ ନାହିଁ, ସେଠିକାର ଭ୍ୟୁ ଦେଖିବା। ଏଇଟା ହେଉଛି ସେଇ ପ୍ଲେସ୍ ଯେଉଁଟାକି ହେଉଛି ଲେଡ଼ିଜ୍ ସିଟ୍ର view point. Ladies seat view point ଆମେ ଦେଖି ସାରିଲା ପରେ ତା ଉପରକୁ ଆମେ ଯାଇଥିଲୁ, ଯେଉଁଠିକି ଫାର୍ଷ୍ଟ ଆମକୁ କାର୍ ପାର୍କିଂ ପାଇଁ ଟିକେଟ୍ କାଟିବାକୁ ପଡ଼ିଥିଲା। ଆଉ ସେଇ ଟିକେଟ୍ ନେଇକି ଆମେ ଯାଇଥିଲୁ ଉପରକୁ ଚିଲଡ୍ରେନ୍ ସିଟ୍ ଭ୍ୟୁ ପଏଣ୍ଟ ଦେଖିବା ପାଇଁ। ତେବେ ଚାଲନ୍ତୁ ଆମେ ଦେଖିବା। ଚିଲଡ୍ରେନ୍ ସିଟ୍ ଭ୍ୟୁ ପଏଣ୍ଟ ଆମେ ଦେଖି ସାରିଲା ପରେ ଦେନ୍ ଆମେ ଟିକେ ତଳକୁ ଆସିଲେ, ଯେଉଁଠିକି ଆମର ଜେଣ୍ଟସ୍ ସିଟ୍ ଭ୍ୟୁ ପଏଣ୍ଟ ଅଛି। ତାପରେ ରେଷ୍ଟିଂ ପ୍ଲେସ୍ ବି ଆମର ଏଇଠି ଅଛି। ତେବେ ଚାଲନ୍ତୁ ସେସବୁ ଜିନିଷ ଆମେ ଦେଖିବା କେମିତି କ'ଣ ଅଛି କ'ଣ ନାହିଁ। ଆକ୍ଚୁଆଲି ମୁଁ କହିବାକୁ ଗଲେ ଆମେ ବହୁତ ହି ସକାଳୁ ବାହାରିଥିଲୁ, ଯାହାଫଳରେ ଆମର ଫାଇଦା ହେଉଛି କେହି ବି ଲୋକ ଏତେ ନଥିଲେ, ଯେଉଁଟାକି ଆମେ ଭଲସେ ପିସଫୁଲି ସବୁ ଜିନିଷ ଦେଖିପାରିଲୁ। ଏତେ ଓଭର କ୍ରାଉଡ଼େଡ଼ ନଥିଲା, ଯେଉଁଟାକି ବହୁତ ହି ଭଲ ଲାଗିଲା। ତ ଆପଣ ସବୁବେଳେ ପ୍ଲାନ୍ କରିବେ, ଆପଣ ଏଇସବୁ ଜିନିଷ ଭ୍ୟୁ ପଏଣ୍ଟ ଦେଖିବାକୁ ଯଦି ପ୍ଲାନ୍ କରୁଛନ୍ତି, ତାହେଲେ ଟିକେ ଜଲ୍ଦି ବାହାରିବେ ସକାଳୁ, ଯେଉଁଟାକି ଆପଣ ଆରାମସେ ଭିଜିଟ୍ କରିପାରିବେ। Ladies seat, gents seat, children ସିଟ୍ର ଭ୍ୟୁ ପଏଣ୍ଟ ଦେଖି ସାରିଲା ପରେ ଏବେ ଆମର ନେକ୍ସଟ ପ୍ଲେସ୍ ହେଉଛି ରୋଜ୍ ଗାର୍ଡ଼େନ୍। ତ ଏଇଟା ହେଉଛି ସେଇ ରୋଜ୍ ଗାର୍ଡ଼େନ୍ର କ୍ଲିପ୍ସ ଗୁଡ଼ାକ, ଯେଉଁଟାକି ଆପଣଙ୍କ ସହିତ ମୁଁ ସେୟାର କରୁଛି। ତ ଆମର ରୋଜ୍ ଗାର୍ଡ଼େନ୍ ବୁଲିବା ପରେ ଆମର ନେକ୍ସଟ ପ୍ଲେସ୍ ହେଉଛି ଗଭର୍ଣ୍ଣମେଣ୍ଟ ବଟାନିକାଲ ଗାର୍ଡ଼େନ୍। ତ ଏବେ ଆମେ ଗାର୍ଡ଼େନକୁ ବୁଲିବାକୁ ଯାଉଛେ। ଆପଣ ଏଠି ଦେଖିପାରୁଥିବେ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ବଟାନିକାଲ ଗାର୍ଡ଼େନର ଏଣ୍ଟ୍ରି ଗେଟ୍। ଆଉ ଏଇଟା ହେଉଛି ତାର ହ୍ୟୁଜ୍ ପାର୍କିଂ ପ୍ଲେସ୍। ଯଦି ଆପଣ କାର୍ ନେଇକି ଆସୁଛନ୍ତି, ତାହେଲେ ଆପଣ ଆରାମସେ କାର୍ ନେଇକି ଆସନ୍ତୁ, କିଛି ବି କୌଣସି ବି ପ୍ରୋବ୍ଲେମ୍ ନାହିଁ। ଆପଣ ଏଠି କାର୍ ପାର୍କ କରିକି ବଟାନିକାଲ ଗାର୍ଡ଼େନ୍ ଭିତରକୁ ଏଣ୍ଟ୍ରି କରିପାରିବେ। ତ ଏଇଟା ହେଉଛି ଗାର୍ଡ଼େନର ଏଣ୍ଟ୍ରି ଗେଟ୍। ତ ଏବେ ଆମେ ଭିତରକୁ ଏଣ୍ଟ୍ରି କଲୁ। ଆପଣ ଏଠି ଦେଖିପାରୁଥିବେ, ହ୍ୟୁଜ୍ କଲେକ୍ସନ୍ସ ଅଫ୍ ପ୍ଲାଣ୍ଟସ୍ ଅଛି। ଆଉ ଏଇ ପ୍ଲାଣ୍ଟସ୍ ଗୁଡ଼ାକ ସେଲ୍ ପାଇଁ ଅଛି, ଯେଉଁଟାକି ଆପଣ ପସନ୍ଦ କଲେ ଯେଉଁଟା ବି ଆପଣ ପସନ୍ଦ କରିପାରିବେ, ଆପଣ ସେଠି କିଣିକି ଆଣିପାରିବେ ଘରକୁ। ତେବେ ଚାଲନ୍ତୁ ବଟାନିକାଲ ଗାର୍ଡ଼େନ୍ ବୁଲିବା ଆଉ ବହୁତ ସାରା ପ୍ଲାଣ୍ଟସକୁ ଦେଖିକି ଏନ୍ଜୟ କରିବା।
ବଟାନିକାଲ ଗାର୍ଡେନ ଆମେ ବୁଲୁ ବୁଲୁ ଆମର ହେଇଗଲାଣି ଦିନ 11ଟା ପାଖାପାଖି। ସେତେବେଳକୁ ଖରା ମାନେ ପୁରା ମୁଣ୍ଡ ଉପରେ। ତ ଏତେ ଜୋରେ ଖରା କାଟୁଥିଲା ଯେ ଶୋଷ ବି ବହୁତ ଜୋରେ ଲାଗୁଥିଲା। ସେଥିପାଇଁ ମୁଁ ପର୍ସନାଲ ୱାଟର ବଟଲ ମୋର କ୍ୟାରି କରିଛି, ସନଗ୍ଲାସେସ୍ କ୍ୟାରି କରିଛି ଆଉ ଛତା କ୍ୟାରି କରିଛି। ତ ଆପଣମାନେ ଯେତେବେଳେ ବି ଯାଉଛନ୍ତି ହିଲ୍ ଷ୍ଟେସନକୁ, ଯଦି ସକାଳୁ ଯଦି କିଛି ଖରା ଜଣା ନ ପଡ଼ୁଥାଏ, କିନ୍ତୁ ତାପରେ ପରେ ଖରାଟା ବହୁତ ଜୋରେ କାଟେ, ସୋ I Wood suggest କି ଆପଣମାନେ ସନଗ୍ଲାସେସ୍, ଛତା ଆଉ ନିଜର ପର୍ସନାଲ ୱାଟର ବଟଲ ନେଇକି ଯିବେ, ଯେଉଁଟାକି ଆପଣଙ୍କ ପାଇଁ ଭଲ ହେବ। ବଟାନିକାଲ ଗାର୍ଡେନ ବୁଲି ସାରିବା ପରେ ଦେନ୍ ଆମେ ବାହାରିଲୁ ସିଲ୍କ ୱାର୍ଲଡ ଦେଖିବା ପାଇଁ। ତ ଏଇଟା ହେଉଛି ସିଲ୍କ ୱାର୍ଲଡର ଏଣ୍ଟ୍ରି ଗେଟ୍, ଯେଉଁଟାକି ଆଡଲ୍ଟସ୍ ମାନଙ୍କ ପାଇଁ 30 ଟଙ୍କା ଅଛି। ଆପଣ ଏଠି ଦେଖିପାରୁଥିବେ ବାକି କେତେ ସବୁ ଟିକେଟ୍ସ ଅଛି। ତ ସେଠି ଆମକୁ ଟିକେଟ୍ସ କାଟିବାକୁ ପଡ଼େ। ଏଇଟା ହେଉଛି ସିଲ୍କ ୱାର୍ଲଡର ଆଉଟର ପାର୍ଟର କ୍ଲିପ୍ସ। ଭିତରକୁ ଏଣ୍ଟ୍ରି କଲା ପରେ ତାର ଫର୍ଷ୍ଟ ଏକ୍ଜିବିସନ୍ ହଲ୍ ଅଛି, ଯେଉଁଟାକି ମଲବେରୀ ଗାର୍ଡେନ ଟୁ କୁକୁନ। ତ ତେବେ ଚାଲନ୍ତୁ ଆମେ ଭିତରକୁ ଏଣ୍ଟ୍ରି କରିବା ଆଣ୍ଡ ଦେଖିବା କ'ଣ ସବୁ ରହିଛି। ଏଇଟା ହେଉଛି ଆମର ନେକ୍ସଟ ଏକ୍ଜିବିସନ୍ ହଲ୍, ଯେଉଁଟାକି ହେଉଛି କୁକୁନ ଟୁ ସିଲ୍କ। ତେବେ ଚାଲନ୍ତୁ ଏଇ ଏକ୍ଜିବିସନ୍ ହଲ୍ ଭିତରକୁ ଆମେ ଯିବା ଏବଂ କ'ଣ ସବୁ ରହିଛି ଏ ହଲ୍ ଭିତରେ ଆମେ ଦେଖିବା। ଏଇଟା ହେଉଛି ଆମର ଲାଷ୍ଟ ହଲ୍, ଯେଉଁଟାକି ହେଉଛି VR all virtual reality.
ଆପଣ ଏଇଠି 20 ରୁପିଜ୍ ଦେଇକି ଏଇ ଜିନିଷଟା ଆପଣ ଏନ୍ଜୟ କରିପାରିବେ। ସୋ ମୁଁ କହିବି କି ମଷ୍ଟ ଆପଣ ଯାଇକି ଏଟାକୁ ଟ୍ରାଏ କରନ୍ତୁ। ଏଟା ଛୋଟ ପିଲାଙ୍କ ପାଇଁ ବହୁତ ହି ଭଲ ଜିନିଷ ଏଇଟା। ତେବେ ଚାଲନ୍ତୁ, ଏବେ ଆମେ ଦୁଇ ଜଣ, ମୋ ହଜବେଣ୍ଡ ଆଉ ମୁଁ, ଆପଣଙ୍କୁ ୟରକାଡ଼ର ଏକ୍ସପିରିଏନ୍ସ ସେୟାର କରିବୁ।
ଓକେ ଗାଇସ୍, ତ ଆମେମାନେ ଏବେ ଯାଉଛୁ ବ୍ୟାକ୍ ଟୁ ବାଙ୍ଗାଲୋର। ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ୟରକାଡ଼। ତେଣୁ ଆମେମାନେ ଏବେ ଫାଇନାଲି ଯାଉଛୁ ଘରକୁ। ଆଉ ବହୁତ ବଢ଼ିଆ ଲାଗିଲା, ବହୁତ ଜାଗା ଆମେ ବୁଲିଲୁ ଆଉ ଅଲମୋଷ୍ଟ ସବୁ ଜାଗା ଆମେ କଭର କଲୁ। କେତେଟା ଜାଗା, କେତେଟା ୱାଟରଫଲ୍ସ ଥିଲା, କିଲିଓର ୱାଟରଫଲ୍, ସେଇଟା ଲୋକାଲାଇଟ୍ସ ମାନେ ସଜେଷ୍ଟ କଲେ କି ସେଥିରେ ପାଣି ନାହିଁ, ତ ଆମେ ସେଥିପାଇଁ ସେଟାକୁ ସ୍କିପ୍ କରିଦେଲୁ ସେ ଜାଗାଟା, ନହେଲେ ସେଟାକୁ ବି ଯାଇଥାନ୍ତୁ। ଆଉ ବାକି ସବୁ ଯେତିକି ପଏଣ୍ଟସ୍ ଥିଲା ସେତିକି ଆମେ ଗଲୁ। ଆଉ କ'ଣ, ଆଉ ଆମର ଷ୍ଟେଟା ବି ବହୁତ ବଢ଼ିଆ ଥିଲା। ସେ ଆଉ ତାର ବ୍ରେକଫାଷ୍ଟ ପାଇଁ ବହୁତ ଭଲ ଥିଲା, ମାନେ ଆରେଞ୍ଜମେଣ୍ଟସ୍। ନାଇଟ୍ରେ ବି ଡିନର ଆରେଞ୍ଜମେଣ୍ଟସ୍ ବଢ଼ିଆ ଥିଲା।
ତା ସହିତ କ୍ୟାମ୍ପ ଫାୟାର ବି ଥିଲା।
କ୍ୟାମ୍ପ ଫାୟାର ବି ଥିଲା। ତ ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ବଢ଼ିଆ ହେଲା। କିନ୍ତୁ ଗୋଟେ ଜିନିଷ ହେଲା, ଯଦି ଆପଣ ଗାଡ଼ି ନେଇକି ଆସୁଛନ୍ତି ତାହେଲେ ବହୁତ ଭଲ ଆପଣଙ୍କୁ ହେଲ୍ପ ହେବ। ଯଦି ଆପଣ ଟ୍ରାଭେଲ୍ସରେ ଆସୁଛନ୍ତି, ମାନେ ଏଇଠି ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଆସିକି ବସ୍ରେ ଯଦି ନିଜେ ବୁଲିବାକୁ ଚାହିଁବେ, ତାହେଲେ ଟିକେ ଏକ୍ସପେନ୍ସିଭ୍ ପଡ଼ିବ, କାରଣ ଫୁଲ୍ ଡେରେ ଆପଣ ଅଟୋ ନେଇକି ବି କିମ୍ବା କ୍ୟାବ୍ ନେଇକି ଯାଇପାରିବେ।
ତ ଆମେ ଯାହା ରିସର୍ଟରେ ଆମର ବ୍ରେକଫାଷ୍ଟ କରିକି ଆମେ ବୁଲୁଥିଲୁ, ଆମକୁ ବହୁତ ଜୋରେ ଭୋକ ଲାଗିଲା ବୋଲି ଆମେ ଏଠି ଗୋଟେ ବାଟରେ ପଡ଼ିଲା ଅମୋଘମ ରେଷ୍ଟୁରାଣ୍ଟ, ତ ସେଠି ଆସିକି ଆମେ ଆମର ଲଞ୍ଚ କଲୁ। ଆମେ ଲଞ୍ଚରେ ଗୋଟେ ମିନି ଥାଲି ଆଉ ଗୋଟେ ଥାଲି ଅର୍ଡ଼ର କରିଥିଲୁ। ମିନି ଥାଲିଟା ମୋ ପାଇଁ ଆଉ ଥାଲିଟା ହେଉଛି ମୋ ହଜବେଣ୍ଡଙ୍କ ପାଇଁ, ଯେଉଁଟାକି ଖାଇକି ଆମେ ପୁଣି ଆଉଥରେ ବାହାରିଗଲୁ ଆମ ଘରକୁ।
ଆମେ ଯାଉଛୁ ଏବେ ଘରକୁ। ଆଉ ଆପଣମାନଙ୍କୁ ଆମେ କହିବୁ ଆଉ ନେକ୍ସଟ ଆମର କ'ଣ, ଯଦି ନେକ୍ସଟ ଆମର କେଉଁଠି ଟ୍ରିପ୍ ଥାଏ, ପୁଣି ଭିଡ଼ିଓ କଲେ ଆପଣଙ୍କ ସହିତ ପୁଣି ଆମର ଦେଖା ହେବ। ଟିଲ୍ ଦେନ୍ ରହିଲି, ଜୟ ଜଗନ୍ନାଥ, ବାଏ ବାଏ।